ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜିକେର ଆଠଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ଆଜିର ପ୍ରଥମ ପ୍ରଶ୍ନ, ରାବଣର କେତୋଟି ପୁତ୍ର ଥିଲେ? Option A 7, option B 8, option C 5, option D 6। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 7। ପରବର୍ତ୍ତୀ ପ୍ରଶ୍ନ, ସିମେଣ୍ଟ ଉତ୍ପାଦନରେ ଭାରତ ବିଶ୍ୱରେ କେତେତମ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପଞ୍ଚମ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ଗୋଲକ୍ରାନ୍ତି କ'ଣ ପାଇଁ ଚଲାଯାଇଥିଲା? ଅପସନ୍ ଏ କାଜୁ ଉତ୍ପାଦନ, ଅପସନ୍ ବି ଆଲୁ ଉତ୍ପାଦନ, ଅପସନ୍ ସି ଗହମ ଉତ୍ପାଦନ, ଅପସନ୍ ଡି ଚାଉଳ ଉତ୍ପାଦନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ଆଲୁ ଉତ୍ପାଦନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଶସ୍ତା ଉନ୍ କେଉଁ ଦେଶରେ ମିଳିଥାଏ? Option A Bharat, option B Canada, option C America, option D Australia. ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଏୟାରପୋର୍ଟ କେଉଁ ଦେଶରେ ଅଛି? Option A Bharat, option B Russia, option C America, option D Australia. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କୋଇଲାର ନଗରୀ କେଉଁ ସହରକୁ କୁହାଯାଏ? Option A Dhanbad, option B Kochi, option C Nagpur, option D Surat. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ଧନବାଦ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ଭାରତର ସ୍ଥାନ କେଉଁଠି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ସପ୍ତମ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ଦ୍ୱିତୀୟ। ଆଜିର ଶେଷ ପ୍ରଶ୍ନଟି ହେଲା, ଲାଲ କଦଳୀ କେଉଁଠି ମିଳିଥାଏ? Option A Australia, option B Bharat, option C South Africa, option D Canada. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ଅଷ୍ଟ୍ରେଲିଆ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।